କେମିତି ଅଛନ୍ତି ଭାଇ ଭଉଣୀମାନେ? ଆଉ ଏକ ବ୍ଲଗ୍କୁ ଦେଖିବାକୁ ତ ବହୁତ ଦିନ ହେଇଗଲାଣି ବ୍ଲଗ୍ ଆସୁନି, ଗୋଟେ ଅସୁବିଧା ଗୋଟେ ପଡ଼ିଯାଇଥିଲା, ତ ସେଥିପାଇଁ ବ୍ଲଗ୍ଟା ଆସିପାରୁନଥିଲା। ଆଉ ଯେଉଁ କେଦାରନାଥ ବଦ୍ରିନାଥ ଭିଡ଼ିଓଟା ଥିଲା, ଏଥିପାଇଁ ଲେଟ୍ ହେଉଛି ଯେ ସେଇଟା ମାନେ ଆକ୍ଚୁଆଲି ମୁଁ ଆଉ ଗୋଟେ ନୂଆ ଫୋନ୍ ଆଣିଲି, ତ ସେଥିରେ ସବୁ ଏଡ଼ିଟିଂ ଫେଡ଼ିଟିଂ କରୁଛି ସେଥିରେ। ଆଉ ଯେଉଁଟା ବଦ୍ରିନାଥ କେଦାରନାଥ ସବୁ ଭିଡ଼ିଓ ହେଇଥିଲା, ତ ସେଇଟା ପୁରୁଣା ଫୋନ୍ରେ ରହିଯାଇଥିଲା, ତ ଦେନ୍ ସେଥିପାଇଁ ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ଆସିବାକୁ। ତ ମୁଁ ଆଜିଠୁ ଚେଷ୍ଟା କରୁଛି ଦଶହରା ପରେ ପରେ ସବୁବେଳେ 9:30 ବେଳେ ଭିଡ଼ିଓ ମୋର ଅପଲୋଡ଼ ହେବ। ଯାହା 15 ମିନିଟ୍ ହଉ, ଅଧଘଣ୍ଟା ହଉ, ଯେତିକି ବି ଭିଡ଼ିଓ ହଉ, ମିନି ବ୍ଲଗ୍ ବି ହଉ, 9:30 ବେଳେ, ରାତି 9:30 ବେଳେ ସବୁବେଳେ ଅପଲୋଡ଼ ହେବ ଭିଡ଼ିଓ। ତ ଆପଣମାନେ ସପୋର୍ଟ ଦିଅନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ବହୁତ ଚେଷ୍ଟା କରିବି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦଶହରା।
ଭିତରେ ଭିଡ଼ିଓ କଲ୍ କରୁଛି।
ଏତିକି ହିଁ ଭିତରେ, ଏତିକି ହିଁ ଭିଡ଼ିଓ ଏତିକି କରିପାରିବା ଆମେ। ତ ଭିତରେ ଆଲାଉ ନାହିଁ ଫୋନ୍ ଯେହେତୁ, ତ ଏତିକିରେ ଭିଡ଼ିଓଟାକୁ ଏଇଠି ରଖିବାକୁ ପଡ଼ିବ। ଯଦି ହେବ ମୁଁ ଭିତରେ ଭିଡ଼ିଓ କରିବି, କିନ୍ତୁ ଏତିକିରେ ଭିଡ଼ିଓଟା ରଖିଛି।
ତ ଜୁମ୍ କରିଦବ। ଆଉ ଟିକେ ଆଗକୁ ଗଲେ ଫାଙ୍କା ହବ। ଏଇଠି କବାଟ ଅଛି ତ।
ତ କିଛି ଭିତର ଦୃଶ୍ୟ ଏମିତି କିଛି ଅଛି ମନ୍ଦିର ଭିତରେ। ତ କ'ଣ ହେଉଛି ଦେଖାଯାଉ, ଆଲାଉ ଅଛି ନା ନାହିଁ ଫୋନ୍ର। ତ ଡର ବି ଲାଗୁଛି, କାଳେ ଫୋନ୍ ରଖିଦେବେ। ତ କ'ଣ କରିବା, ଚାଲ।
ओम नमो भगवते वासुदेवाय।
बाहेर काढलं काय?
ओम नमो भगवते वासुदेवाय।
धक्का देते थे, आप आ रहे हैं, बोल रहे हैं दूसरा से, आगे आप निकल रहे हैं।
आगे कहाँ निकल तो रुके हुए बच्चे हमारे, आगे कहाँ निकलेंगे?
निकले।
कहाँ निकले आगे?
आप हमारे पीछे थे।
कहाँ से पीछे?
ତ ବହୁତ ବଢ଼ିଆ କିନା ଭିତରେ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓ ଆଲାଉ ନାହିଁ ଭିତରେ ଭିଡ଼ିଓ କରିବାକୁ, ତ ଭିଡ଼ିଓ କଲିନି। ଯେତିକି ଦେଖେଇ ପାଇଲି ଦେଖେଇଛି ଭିତରର, ତ ସେତିକି ଦେଖିକି ଟିକେ ମୁଣ୍ଡିଆ ମାରିଦେବେ। ଆଉ ଭୋଗ ଟିକେ ପାଇଦେବା, ସବୁ ଆଣିଛନ୍ତି, ଭୋଗ ଟିକେ ପାଇଦେବା।
ଆମର କୁଆଡ଼େ ଗଲେ?
ତ ଯାହା ହଉ, ଭଲ ଭଲ ଦର୍ଶନଟା ହେଇଗଲା, ବହୁତ ଖୁସି ଲାଗିଲା। ତ ଏବେ ଟିକେ ମନ୍ଦିର ରାଉଣ୍ଡ ଅପ୍ କରିଦେଇକି ବାହାରି ଏଠୁ। ଆଉ ତ ଏମିତି କିଛି ଅଛି, ବାବା ଅଛନ୍ତି ଏଇଠି, ତ ହନୁମାନ ଜୀ। ଏମିତି କିଛି ଅଛି ଭିତର, ତ ଏମିତି କିଛି ଅଛି ଭିତରର ଦୃଶ୍ୟ। ତ ଏଇଠି ସବୁ ଠାକୁରମାନେ ଅଛନ୍ତି। ତ କେତେ ଭିଡ଼ ହେଇଛି ଦେଖିପାରୁଥିବେ। ବଢ଼ିଆ କିନା ବି ଆମର ହେଇଗଲା ଦର୍ଶନ। ସବୁ ଲାଇନ୍ରେ ଲାଗିଛନ୍ତି, ଦେଖିପାରୁଥିବେ ସବୁ ଲାଇନ୍ କେତେ ଭିଡ଼ ହେଇଛି। ଯାଉ ଆମର ଫାଙ୍କା ଫାଙ୍କାରେ ଦର୍ଶନ ହେଇଗଲା ବହୁତ ବଢ଼ିଆରେ। ତ ଏସବୁ ଆମର ଦର୍ଶନ କରି ସବୁ ପଳେଇ ଆସିଛନ୍ତି।
ଜୟ ବାବା ବଦ୍ରିନାଥ।
ଜୟ। ତ ସମସ୍ତେ ଦର୍ଶନ ଚାଲିଛି ସବୁ। ତ ଏମିତି କିଛି ଥିଲା ବଦ୍ରିନାଥଙ୍କର ଦୃଶ୍ୟ। ତ ଆମର ସମସ୍ତେ ଫଟୋ ଫଟୋ ଉଠା ଉଠି ଚଲେଇଛନ୍ତି। ତ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେମିତି ମନ୍ଦିର କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଛନ୍ତି କେତେ ମନ୍ଦିର ସୁନ୍ଦର। ମାନେ ମୁଁ ମୋ ହିସାବରେ ରାତିରେ କେହି ବ୍ଲଗ୍ରେ କରିନାହାନ୍ତି ଏ ବଦ୍ରିନାଥ ଭିଡ଼ିଓ। ତ ମୋର ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବ୍ଲଗ୍ ଆସିଯିବ, ବହୁତ ଜଲ୍ଦି ଆସିଯିବ, କାହିଁକିନା ଏଇଠି ତ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅଛି। ଘରକୁ ଯାଇକି ସାଙ୍ଗେ ସାଙ୍ଗେ ବଢ଼ିଆ କିନା ତିଆରି କରାହେବ, ମସ୍ତ ଲାଗିବ। ତ ଏମିତି କିଛି ଥିଲା ବଦ୍ରିନାଥର। ତ ଏଇ ମାନେ ବଦ୍ରିନାଥର ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା। ତ କାଲି ଆମେ ସକାଳୁ ଟ୍ରାଭେଲିଂ କରିବା ହରିଦ୍ୱାର, ତ କାଲିଠୁ ପୁଣି କଣ୍ଟିନ୍ୟୁ କରିବା। ଆଉ ତ ଏଇକି ହୋଟେଲ ଗଲେ ହୋଟେଲ ବି ଗୋଟେ ଛୋଟିଆ କ୍ଲିପ୍ କରିଦେବା, ତ ସେଥିରେ କିଛି ନାହିଁ। ଚାଲ ବି କଣ୍ଟିନ୍ୟୁ।
ଇଚ୍ଛା ହେଉନି ଯିବାକୁ, ତ କ'ଣ କରିବା, ଯାହା ବି ହଉ ତ ଯିବାକୁ ପଡ଼ିବ। ରାତିରେ ପୁଣି ହୋଟେଲ କେଉଁଠି ମିଳିବନି, ତ ଆମକୁ ମିନିମମ୍ 20-30 କିଲୋମିଟର ଟ୍ରାଭେଲିଂ କରିବାର ଅଛି, ପୁଣି ପାହାଡ଼ ରାସ୍ତା, ପୁଣି ସିଙ୍ଗଲ we, ତ ବହୁତ ରିକ୍ସି ଅଛି। ତ ଯିବାକୁ ପଡ଼ିବ ଆମକୁ, ବାହାରିବାକୁ ପଡ଼ିବ ଏବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା। ଏଠି ସବୁ ଦର୍ଶନ ଫର୍ଶନ ବଢ଼ିଆ କିନା ହେଇଗଲା, ତ ଏବେ ଚାଲ ବାହାରିବା। ତ ଚାଲ। ତ ଭିଡ଼ିଓ କଲାବେଳେ କେତେ ଓଡ଼ିଆ ଭାଇ ଆମର ସବୁ ଦେଖା ହେଲେ, ତ ସବୁ ଓଡ଼ିଶାରୁ ଆସିଛନ୍ତି। ତ ସେ କହିଲେ ଆଉ ମୁଁ ଓଡ଼ିଆରେ ବ୍ଲଗ୍ କରୁଛି, ତ ସେମାନେ କହୁଛନ୍ତି କ'ଣ ଭାଇ ବ୍ଲଗର, ତ ଏମିତି ସେମିତି କଥାବାର୍ତ୍ତା ପଚାରିଲେ। ମୋତେ କହିଲେ ହଁ ଆଜ୍ଞା, ଆମେ ଓଡ଼ିଆରୁ ଓଡ଼ିଶାରୁ ଆସିଛୁ। ତ ସେ ଯାହା ହଉ ଯେତେ ଭଲ ତ ଲାଗିଲା ଯେ ଆମ ମାନେ ଆମ ଓଡ଼ିଶାରୁ ଯେ ଗୋଟେ ଲୋକ ଦେଖା ହେଇଗଲେ ତ କିଛିଟା ଭଲ ଲାଗେ। ତ ଚାଲନ୍ତୁ ଯିବା।
बद्रीनाथ की
ଜୟ। ତ ଏମିତି କିଛି ବଢ଼ିଆ କିନା ମାନେ ଏତେ ଦର୍ଶନ ବଢ଼ିଆ ହେଲା କି ଆମେ ଭାବିନଥିଲୁ ଦର୍ଶନ ହବ ବୋଲି।
बहुत अच्छे से दर्शन हुआ।
ବଢ଼ିଆ ସିନା ଦର୍ଶନ ହେଇଗଲା, ତ ମଜା ଆସିଗଲା। ଗରମ ଗରମ ଏଇଠି ଟିକେ ପିଇଦେବା, ଏତେ ଥଣ୍ଡା ଲାଗୁଛି ନା। ତ ସବୁ ପିଉଛନ୍ତି, ପିଇ ଦେଇକି ବାହାରି ଏଇଠୁ। ଆଉ ଏତେ ଜୋରେ ଥଣ୍ଡା ଲାଗୁଛି, ମୁଁ ପୁଣି କିଛି ପିନ୍ଧିନି, ଏଇଟା ପୁରା ପତଳାଟା, ଭିତରେ ବି କିଛି ନାହିଁ। ଭିତରେ ସାର୍ଟଟା ପିନ୍ଧିଛି ଖାଲି ବାସ୍ ସେତିକି, ପୁରା ପତଳା ସାର୍ଟ। ମୁଁ ତ ସବୁ ପତଳା, ତ ପତଳା ସାର୍ଟ ବାସ୍ ସେମିତି। ଆଉ ଗୋଟେ କ୍ୟାପ୍ ଖାଲି ଥଣ୍ଡାକୁ ବଞ୍ଚେଇ ଗୋଟେ କ୍ୟାପ୍, ମଫଲର ବି ପିନ୍ଧିଲିନି, ଥୋଇ ଦେଇକି ଆସିଛି ଗାଡ଼ିରେ। ଏତେ ବି ଥଣ୍ଡା ଲାଗୁନି, ଭଲ ଲାଗୁଛି, ଚଳିବ, କଣ୍ଟ୍ରୋଲ ହେଇଗଲାଣି। କେଦାରନାଥ ବାବାଙ୍କ ପାଖକୁ ଯାଇକି ସେଠି ଯେଉଁ ଥଣ୍ଡା, ତ ସେଠୁ ମାନେ ହେଇଗଲା, ସବୁ ଠିକ୍ଠାକ୍ ଅଛି, ଚଳିଯିବ। ତ ତା ଅପେକ୍ଷା ଏଠି ବେଶୀ ଥଣ୍ଡା, କିନ୍ତୁ ନର୍ମାଲ୍ ଚଳିଯିବ, ବେଶୀ ଲାଗୁନି। ତ ଆରାମସେ କରିଦେଇକି ବାହାରି ଏଇଠୁ ପିଇ ଦେଇକି। ତ ଆମର କେଶର କ୍ଷୀର ପଳେଇ ଆସିଲା, ତ ପିଇଦେବା। କେତେ ବଢ଼ିଆ ଲାଗୁଛି, କାହିଁକିନା ଗରମ ମାନେ ଶୀତ ଲାଗୁଛି ନା, ଟିକେ ପିଇଦେଲେ ଟିକେ ଭଲ ଲାଗିବ। 50 ଟଙ୍କା ନେଉଛି, ମସ୍ତ ଲାଗୁଛି, ତ ପିଇବା ଚାଲ। ତ ମିଥୁନ, କେମିତି ଲାଗିଲା ଆଜି ବଦ୍ରିନାଥ ବୁଲିକି?
ଭାଇ, ଆମର ଲେଟ୍ ହେଲା ପଛେ କିନ୍ତୁ ଠାକୁର ଦର୍ଶନ ବଢ଼ିଆ ହେଲା। ଆଉ ଶୀତ ସକାଶେ ତରତର ହେବା ସିନା, କିନ୍ତୁ ଶାନ୍ତି ଦର୍ଶନ ବଢ଼ିଆ ହେଲା, ବଢ଼ିଆ ଦର୍ଶନ। ଏମିତି ଦର୍ଶନ ମୁଁ କେଉଁଠି ବି ଦେଖିନଥିଲି।
ମାନେ ବଢ଼ିଆ।
କେଦାରନାଥ ବି କେଦାରନାଥ ଦର୍ଶନ, କିନ୍ତୁ ଏ ଦର୍ଶନଟା ବହୁତ ମନ ଛୁଇଁଗଲା। ଓ ଯେଉଁ ଶାନ୍ତି, ଏଇ ଶାନ୍ତିଟା କେଉଁଠି ପାଇବା ନାହିଁ। କିନ୍ତୁ ଚାରିଧାମ ପୁରୀ ବି ଆମେ ଯିବା, ଆମେ ପୁରୀ ବି ଯିବା। ଆମ ପ୍ରଥମ ଧାମ ବଦ୍ରିନାଥ ହେଲା, ସେକେଣ୍ଡ ଧାମ ପୁରୀ ବି ହେବ। ପୁଣି ଆମେ ଆଉ ଦୁଇ ଧାମ ପୂରଣ ନିଶ୍ଚିନ୍ତ କରିବୁ, ଏଇଟା ଆମର ରହିଲା।
ତ ଦେଖିବା, ଆପଣମାନେ ତ ବ୍ଲଗର ଅଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍, ଯେତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଧୂଆଁ କରିଦିଅନ୍ତୁ। ଧୂଆଁ କରିଦେଲେ ଯେତେ ଶୀଘ୍ର ବ୍ଲଗ୍ ଆସିବ। ଜୋସ୍ ଦିଅନ୍ତୁ ମୋତେ, ଜୋସ୍ ଦେଲେ ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇ ଚାଲିବି।
ଆଉ ଯାହା ବି ଆସିବ ଶୀଘ୍ର ଆସିବେ, ଆମର ବହୁତ ଲେଟ୍, ଲେଟ୍ରୁ ବହୁତ ଲେଟ୍ ହେଇଗଲା। ଆପଣ ଯାହା ବି ଆସିବେ ବହୁତ ଶୀଘ୍ର ଟିକେ ଆସିବେ, କାହିଁକିନା ମନ୍ଦିର 9ଟାରେ ବନ୍ଦ ହେଇଯାଉଛି, ପୁଣି ରାତି 4ଟାରେ ଖୋଲୁଛି।
ତ ସେଇ ଅନୁସାରେ ଦେଖିକି ବଦ୍ରିନାଥ ଆସିବେ।
ସବୁଥର ସୁବିଧା ଅଛି ଭିତରେ, ମଠ ଫଟ ଯେମିତି ପୁରୀରେ ଆମ ସବୁ
ହୋଟେଲ ଫୋଟେଲ ସବୁ ସୁବିଧା ଅଛି, ଖାଇବା ପାଇଁ ସବୁ ଅଛି, କିନ୍ତୁ ରେଟ୍ ଟିକେ ଅଧିକ ହେବ, କିନ୍ତୁ ସବୁ ସୁବିଧା ଅଛି। ଆଉ ଆସିବେ ଏମିତି। ଆଉ ତ ମାନେ କେଦାରନାଥ ଭିଡ଼ ହେଇ ମାନେ ବନ୍ଦ ହେଇଯାଇଛି ବୋଲି ବଦ୍ରିନାଥ ଭିଡ଼, ନହେଲେ ସବୁବେଳେ ଫାଙ୍କା ରୁହେ, ଏତେ ବି ଭିଡ଼ ରୁହେନି। ତ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମର ବିଗ୍ ଜିଗୁଆଗନ ଆସିଯାଇଛି। ଚାଲ ଚାଲ, ସବୁ ବସି ପଡ଼ିବେ, ଚାଲ। ବସିକି ରେସମିଙ୍ଗା କରିବାକୁ ପଡ଼ିବ ପୁଣି। ଚାଲ ଚାଲ ଚାଲ, ଭିତରେ ଚାଲ। ତ ଏତେ ଜୋରେ ଥଣ୍ଡା, ସକାଳୁ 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 ବାହାରି ଯାଇଛୁ ପୁଣି ଯିବାକୁ ହରିଦ୍ୱାର। ତ ରାତିରେ ଛାଡ଼ିଲେଣି ଗାଡ଼ି, ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରିଗଲୁ। ତ ଏଇକା ଟିକେ କାଲି ରାତିରେ ହୋଟେଲ ବି ମିଳିଲାନି, ଯେହେତୁ ଅଧା ବାଟ ପଳେଇ ଆସିଲୁ, ଯେହେତୁ ରାତିରେ ହୋଟେଲ ମିଳିଲାନି, ତ ସେ ଗାଡ଼ିରେ ଶୋଇବାକୁ କାଲି ପଡ଼ିଛି ପୁରା। ତ ଗାଡ଼ିରେ ଶୋଇବା ବି ଅଲଗା ଗୋଟେ ମଜା। ତ ଚାଲ ଏଇକା ପୁଣି ଗାଡ଼ିରେ ବସିବା, ପୁଣି ହରିଦ୍ୱାର ବାହାରିବା, ପୁଣି ଯଦି ବାଟରେ କେଉଁଠି ରହିଲେ ପୁଣି ଭିଡ଼ିଓ ବାହାରିବା ଆଉ।
ହଉନି ବେ ବାଘ। ଓ
ତ ଏଇଠି ଆମେ ଟିକେ ରହିଲୁ, ଟିକେ ଚା ଫା ପିଇକି ଫ୍ରେଶ୍ ହେଇକି ଟିକେ ବାହାରିବା।
ରାତି ସାରା ଗାଡ଼ିରେ ଶୁଆ ହେଇଥିଲା ନା। ତ ଆମର ଏଇକା ଫ୍ଲାଗ୍ ଉଠା ଉଠି ଫଟୋ ଫଟୋ ସରିଲା, ସବୁ ସମସ୍ତେ ଉଠେଇଦେଲେ। ତ ଏଇକା ବାହାରିବା, ବହୁତ ଡେରି ହେଇଗଲାଣି ଏଠି।
ବାଟରେ କୋଉଠି ରହିବାନି, ପୁରା ଡାଇରେକ୍ଟ ଯିବାକୁ।
ତ ପୁଣି ହରିଦ୍ୱାର ଯିବାର ଅଛି ନା, 200 250 କିଲୋମିଟର ଟୋଟାଲ ଏଠୁ ବାହାରିବାର ଅଛି। ତ ଚାଲ ପୁଣି ବାହାରିବା। ସମସ୍ତେ ଫଟୋ ଉଠଉଛନ୍ତି। ସେ ଭାଇ ଜଣେ ଆଉ କିଏ ଗୋଟେ, ଆଉ ଗୋଟେ ଜଣେ ଭାଇ ଦେଖିଦେଲେ ଆମେ ଫଟୋ ଫଟୋ। ଏମିତିଆ ପିଲା, ବାଉଳା ଚାଉଳା ପିଲା, ମାନେ ଚାହା ପିଇବାକୁ ଚପଲ ବି ଏକ୍ସଚେଞ୍ଜ କରି ପିନ୍ଧି ତ ଆମର ତ ସବୁ ଫଟୋ ଫଟୋ ଉଠା ସରିଲା।
ମୋର ବି ଗୋଟେ ଉଠେଇଦବ ଫଟୋ। ଉଠଉଛନ୍ତି। ଆବେ କୁକୁର କାମୁଡ଼ିବ, ଘରକୁ ଯାଇପାରିବୁନି।
ଏଠି ବିଲୁଆ କୁକୁର ଜାଣିପାରୁନୁ ବୋଧେ। ଆଉ ହଁ, ମାଇଣ୍ଡ ଫ୍ରେଶ ରହିବ ଅଲଗା ଅଲଗା ଚପଲ ପିନ୍ଧିଲେ ନାଇଁ। ଭଲ ଭଲ। ତ ଆମର ସବୁ ଇଣ୍ଡିଆ ଫ୍ଲାଗ୍ ଧରିକି ସବୁ ଫଟୋ ଫଟୋ ଉଠାଉଛନ୍ତି ଏଇଠି, ମଜାମସ୍ତି କରୁଛନ୍ତି। ତ ଜୟ ହିନ୍ଦ। ସବୁ ଫଟୋ ଫଟୋ ଉଠାଉଛନ୍ତି, ଭିଡ଼ିଓ ଭିଡ଼ିଓ। ଇଏ ଆମର ଫଟୋ ଉଠାଉଛି। ଯାହା ହଉ, ଏତେ ଖୁସି ଲାଗିଲା, ଗୋଟେ ପତାକା ଧରି ସବୁ ଉଠାଉଛନ୍ତି, ଭଲ ଲାଗିଲା। ତ ଚାଲ ଆମେ ବି ଟିକେ ଫଟୋ ଫଟୋ ଉଠେଇଦେବା ଆଉ।
ଗାଡ଼ିରେ ଶୋଇପଡ଼ିବ। ଆଜି ମଟୁଟା ଖାଇଥାନ୍ତା, ଖାଇଲାନି। ମୁଁ ଆଜି ଦଉଛି, ଆଜି ମଟୁ ଖାଇଲାନି।
କହିବା କଥା ନା ନାଇଁ, ମଟୁ ଖାଇ
भैया, हमारे गाड़ी में हम सो जाएंगे, होटल नहीं लेंगे, कल सुबह चले जाएंगे।
ତୁ କଣ କଣ ଖାଇଛୁ କହିଲୁ?
2000 ଟଙ୍କା
ତୁ କଣ କଣ ଖାଇଛୁ କହିଲୁ?
ତୁ ଆଜି ତୁ ଦଉଛୁ ନା ସନ୍ତୋଷ ଦଉଛି?
ସିଏ ଦଉଛି।
ଏ ସନ୍ତୋଷ, ସନ୍ତୋଷ।
ପଛପଟେ କଣ ଲାଗୁଛି ବେ ଘର।
ଶିବ ହେଇଯାଇଛି ବା।
ଭଲ କେମିତି ଜାଣିବା ମୋ ପାହାଡ଼ ଯାଇକି ବର୍ଷା ଫର୍ଷା ହଉଛି କି ସିଆଡ଼େ?
पानी लगा के ना।
ଦଶହରା ଆସିଲା ଆଜ୍ଞା, ହବ ନାଇଁ ନାଇଁ ଖରା। ଦଶହରା ବର୍ଷା କାଚୁଛି ଘରେ।
ଟିକେ ଓହ୍ଲେଇଦେଲୁ, ବସି ବସି ଆଉ ଟାୟାର୍ଡ଼ ହେଇଗଲୁ ନା ପୁରା। ବସି ତାପରେ ଓହ୍ଲେଇଦେଲୁ, ଟିକେ ସରିଗଲା, ବୁଲାବୁଲି ହେଇଗଲୁ। ପୁଣି ଚାଲ ଗାଡ଼ିରେ ବସିକି ଯିବା ଆଉ। ତ ବହୁତ ବାଟ ଯାଇ ଯାଇ ଆଉ 150 କିଲୋମିଟର ରହିଲା ହରିଦ୍ୱାର। ତ ଗୋଟେ ଛୋଟିଆ ବ୍ରେକ୍ ଗୋଟେ ନେଇଯିବା। ତ ଏଇଠି ସବୁ ଖାଉଛନ୍ତି, ତ ଚାଲ ଦେଖିବା କ'ଣ କ'ଣ ସବୁ ଖାଉଛନ୍ତି, ଆମେ ବି ଅର୍ଡ଼ର କରିଦେଇ ଖାଇଦେବା। ଖାଉଛନ୍ତି, ଅକ୍ଷୟ ଖାଉଛି ପାସ୍ତା, ମୁଁ ବି ପାସ୍ତା ଫାସ୍ତା ଅର୍ଡ଼ର କରିଦେଇଛି। ଏମାନେ ସବୁ ଅର୍ଡ଼ର କରିଛନ୍ତି, ତାଙ୍କ ସବୁ ଆସୁଛି। ଏଠି ଭାଇ ବନାବନି ଚାଲିଛି, ସଂଗ୍ରାମ ଚାଲିଛି, ଖାଉଛନ୍ତି। ହଉ ଚାଲ, ଖାଉଛୁ ତ? ଖା, ଭଲ ହେଇଛି। ତ ଚାଲ, ଆମ ଗାଡ଼ି ତ ସେଠି G1 B G1 ଥୁଆ ହେଇଛି। ଏପଟେ ଆମର ମୀନକେତନ ଭାଇ ହେରିକା କ'ଣ କରୁଛନ୍ତି ଦେଖିଦେବା। ମୋତେ ଡାକିଲେ। ପେଷ୍ଟ୍ରିଜ୍ ଖାଉଛନ୍ତି ଓବ୍ଲାଇସିନ୍ଦ। ତ ଏଇଠି ସବୁ ପେଷ୍ଟ୍ରିଜ୍ ଅଛି, ଖାଉଛନ୍ତି। ତ ଚାଲ ଟିକେ କ'ଣ ଖାଇଦେବା। ତ ଖାଇସାରିଲା ପରେ ଭିଡ଼ିଓ ପୁଣି କଣ୍ଟିନ୍ୟୁ କରୁଛି। ତ ଆମର ପାସ୍ତା ପଳେଇ ଆସିଛି, ଲେଟ୍ ହେଉଥିଲା ବୋଲି ସାଙ୍ଗେ ସାଙ୍ଗେ ଆଣିକି ଆମେ ପଳେଇବୁ ଏଠୁ। ତ ଯାଇକି ଡାଇରେକ୍ଟ ଖାଇ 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 ପଳେଇବୁ ବାଟରେ, ଆଉ କ'ଣ କରିବା। ତାପରେ ଡାଇରେକ୍ଟ ଲଞ୍ଚ, ତାପରେ ଯାହା ହେବ ଖାଇଦେବା। ଚାଲ, ଭୋକ ଲାଗିଲାଣି।
ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ନଜାରା ଅଛି, କେତେ ସୁନ୍ଦର ଜାଗା, ବିଶ୍ୱାସ କରିବେନି, ବହୁତ ବଢ଼ିଆ ହେଇଛି। ଆପଣ ବି ଯାଆନ୍ତୁ, ବୁଲିବାଲି ଆସନ୍ତୁ। କେଦାରନାଥ, ବଦ୍ରିନାଥ ବହୁତ ହି ବଢ଼ିଆ ଜାଗା। ଆଉ ଏମିତି ବାଟରେ ଯାଉ ଯାଉ ଆଗରେ ବହୁତ ବଡ଼ ଗୋଟେ ରିସେଣ୍ଟ ମାନେ ଘଟିଯିବ। ମାନେ ଚାଲନ୍ତୁ ଦେଖିବେ ଆଗକୁ କ'ଣ ହେଇଛି, ଆପଣ ଦେଖିଲେ ହିଁ ଜାଣିପାରିବେ।
ତ ଦୁର୍ଭାଗ୍ୟ, ବାଟରେ ଗଲାବେଳେ ମାନେ ଆମେ ଭାବୁଛୁ ରାସ୍ତା ଲାଇନ୍ କ୍ଲିୟର୍ ହେଇଯିବ, ଗାଡ଼ିରେ ବସୁଛୁ 2 ଘଣ୍ଟା ହେଇଗଲାଣି। ଏଠି ଆସି ଆଗରେ ଦେଖିଲା ବେଳକୁ ପୁରା ରାସ୍ତା ଉପରେ ପୁରା ପାହାଡ଼ ଖସି ଯାଇଛି, ମାନେ ଦେଖିକି ଟେନସନ୍। ତ ବ୍ୟାକ୍ କ୍ୟାମେରା ବୁଲେଇ ଦେଖୁଛି କେମିତି କ'ଣ ହେଇଛି। ଆଜି ବୋଧେ ରାତିରେ ପୁଣି ଆଉଥରେ ଆଜି ଗାଡ଼ିରେ ଶୋଇବାକୁ ପଡ଼ିବ। ଆଉ ତ ପାହାଡ଼ରୁ ଗଳୁଛି, ଦେଖାଉଛି ତମକୁ। ତ ରାସ୍ତା ସେମିତି ଜାମ୍ ହେଇକି ଅଛି, ସେମିତି ପଥର ବି ଗୋଟେ ଗୋଟେ କରି ଖସୁଛି। ତ ଏଠି ପୁରା ଜାମ୍ ହେଇଗଲେଣି ଲୋକ, ପୁରା ବହୁତ ଲୋକ। ତ ଏପଟେ ବି ତ ବହୁତ ପୁରା ଲାଇନ୍, ମିନିମମ୍ 5 କିଲୋମିଟର ଏମିତି ଲମ୍ବା ଲାଇନ୍ ଲାଗିଛି ପଛକୁ। କ'ଣ ହେଉଛି କ'ଣ କିଛି ଜଣାପଡ଼ୁନି, ଏତେ ଡେରି ହେଲାଣି। ଜେସିବି କୋଉଠି ଆଇଲା ନା ନାହିଁ? କୋଉପଟେ ଆସିବ? ତ ଜେସିବି ଆସିଗଲାଣି, ତ ଜେସିବି ଆସିଗଲାଣି ସେପଟେ, ତ ଦେଖାଯାଉନି। ପୁଲିସ ଫୁଲିସ ମାନେ ବି ଆସିଗଲେଣି, ବହୁତ ଲୋକ। ଦେଖିବା କେତେ ସମୟ ଲାଗୁଛି କ'ଣ।
ତ ଏମିତି ଷ୍ଟେ ଟ୍ୟୁନ୍ ଥାଆନ୍ତୁ ଆମ ସାଙ୍ଗରେ, ଦେଖିବେ। ଆଉ ଫାଇନାଲି ଏପଟୁ ବି ଗୋଟେ ଜେସିବି ଆସିଗଲା, ସେପଟେ ବି ଗୋଟେ ଜେସିବି କାମ କରୁଛି, ଦେଖିପାରୁଥିବେ। ସେପଟୁ ବି ଗୋଟେ ଜେସିବି କାମ କରୁଛି, ଏପଟୁ ବି ଗୋଟେ ଜେସିବି ଆସିଗଲାଣି। ଲୋକଙ୍କର ପୁରା ମନ ଖୁସି, ଗୋଟେ ଜେସିବି ଆଇଲା, ପୁରା ଲୋକଙ୍କ ମନ ଖୁସି। ଯାହା ହଉ, ଏତେ ସମୟ ପରେ, ମିନିମମ୍ 2.5 ଘଣ୍ଟା ହେଇଗଲାଣି, 2.5 ଘଣ୍ଟା ପରେ ଆସିଲା ଜେସିବି। ଏକା ସଫା ବି ହେଇକି ବାହାରିଲେ ପୁଣି ଆମେ ଯିବା। ଆଉ ଦେଖିବା ଆଉ କେତେ ସମୟ କ'ଣ ଲାଗୁଛି। ରେଶମିଙ୍ଗା ପୁରା ଭିଡ଼। ଫାଇନାଲି ଆମେ ହରିଦ୍ୱାର ଆସି ପହଞ୍ଚିଗଲୁ, ଭଲରେ ଭଲରେ ପୁରା ପହଞ୍ଚିଗଲୁ। ତ ଏଇକା ରୁମ୍କୁ ଯିବା, ରେଡ଼ି ରାଡ଼ି ଫ୍ରେଶ୍ ହେଇକି ଶୋଇବା ଟିକେ। ନିଦ ଆଖିରେ ବହୁତ ଜୋରେ ନିଦ। ତ ଯାଇକି ଫ୍ରେଶ୍ ହେଇକି ଆସିବା, ଖାଇଦେଇକି ବାହାରେ ତାପରେ ଶୋଇବା ଯାଇକି। ଆଉ ତାପରେ କାଲି ସକାଳୁ ଉଠିଲେ ଗଙ୍ଗାରେ ଗାଧେଇବା, ତ ମଜାମସ୍ତି ହେବ ପୁଣି ଆଉଥରେ। ସେମିତି ଷ୍ଟେ ଥାଆନ୍ତୁ ସାଙ୍ଗରେ।
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ଆହୁରି ଆହୁରି ବଡ଼ ବଢ଼ିଆ ଭିଡ଼ିଓ ଆସିବ।